ମର୍ଣ୍ଣିଂ ଫ୍ରେଣ୍ଡ, ପ୍ରାଚୁର୍ଯ୍ୟର ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଭିଡ଼ିଓଟା ବହୁତ ମଜାଦାର ହେବାର ଅଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା।
କ'ଣ ଆଜି ପୁରା ସକାଳୁ ସକାଳୁ ପୁରା ମେକଅପ୍ ଚାଲିଲେ? ଗୋଟେ ଖୁସି। ସକାଳୁ ସକାଳୁ ମାମାଲି ମେକଅପ୍ ହେଲେ। ମାମାଲି ବର୍ତ୍ତମାନ ମେକଅପ୍ ହେବାରେ ବ୍ୟସ୍ତ ଅଛି। କ'ଣ ଏତେ ସଜବାଜ ବୋପାଲୋ! ପୁରା ରେଡି ଆଉ। ଆଁ?
ଚାଲ ରୋଷେଇ କରିବା।
କ'ଣ ଏଇ ଯୋଉ ସଜବାଜ ହେଇଯିବ ରୋଷେଇ କରିବାକୁ? ଆଜି କ'ଣ ରୋଷେଇ ହବ?
ଆଜି ଫିଷ୍ଟ ହବ।
ଫିଷ୍ଟ ହବ ତ ସେଇଥିପାଇଁ ସଜବାଜ ହେଇଛ। କ'ଣ ଫିଷ୍ଟ ହବ?
ବିରିୟାନୀ।
ବିରିୟାନୀ। ଆଉ ଚାଲ।
ଚାଲ, ଆରମ୍ଭ କର। ରେଡି ଜୋ? ରେଡି। ବର୍ତ୍ତମାନ ଆମେ ଚାଲିଲୁ ବିରିୟାନୀ ଷ୍ଟାର୍ଟ କରିବା ପାଇଁ। ଆସନ୍ତୁ ଦେଖିବା ବିରିୟାନୀ କେମିତି କ'ଣ ହେଉଛି। ଆମର ବିରିୟାନୀ ପାଇଁ ପ୍ରସ୍ତୁତି ଆରମ୍ଭ ଚାଲିଲା। ଅଦା, ରସୁଣ, ପିଆଜ ଚାଲିଲା କଟାକଟି। ଗ୍ରାଇଣ୍ଡିଙ୍ଗ ଆରମ୍ଭ ହେଇଗଲା। ମାନେ ଧୁଆ ହେଇଗଲା। ଏବେ ମ୍ୟାରିନେଟ୍ ଆମେ ଷ୍ଟାର୍ଟ କରିବା।
ହବନି। ରାଖୀ, ସେ ବୋର୍ଡଟା ନେଲ ତ ଏଇଟା ଆଣ।
ପୁରା ବିରିୟାନୀ ପାଇଁ ଆମର ଚାଲିଛି ପୁରା ଜୋରସୋରରେ ପ୍ରସ୍ତୁତି। ସିଏ କ'ଣ? ବର୍ତ୍ତମାନ ଆମର ଜୋରସୋରରେ ଚାଲିଛି କାମ। ହେଇଗଲା କଞ୍ଚା ଦେଖେ। ବର୍ତ୍ତମାନ ଆମର ଷ୍ଟାର୍ଟ ହେଲା ମ୍ୟାରିନେଟ୍। ଲଙ୍କାଗୁଣ୍ଡ,
ଜିରା ପାଉଡର,
ଜିରା ପାଉଡ଼ର, ଧନିଆ, ହେଇଗଲା। ଏବେ ପୋଦିନା, ଧନିଆ, ଚିକେନ ମସଲା ପକାଅ।
ଧନିଆ।
ପୋଦିନା।
ହଳଦୀ, ଲୁଣ।
ଏବେ ପକାଅ କ'ଣ? ବିରିୟାନୀ ମସଲା। ବିରିୟାନୀ ମସଲା। ଏବେ ଦହି। ଏବେ ଅଦା ରସୁଣ ପଡ଼ିଗଲା। ହୁଁ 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 କଞ୍ଚା ଲଙ୍କା ପକେଇଲ? କଞ୍ଚା ଲଙ୍କା ପକା।
ମୁଁ ଗୋଳେଇ ଦିଏ, ତାପରେ କଞ୍ଚା ଲଙ୍କା। ଶୁଭିଲାନି? ସବୁ ପକେଇବନି, ଅଧା। ସେତିକି ହବ?
ସେତିକି ହବ, ସେତିକି ହବ।
ଏଇ ମଞ୍ଜି ଗୁଡ଼ା ଅଛି, ମେନ୍ ଗୁଡ଼ା ରହିଯାଇଛି।
ବର୍ତ୍ତମାନ ମ୍ୟାରିନେଟ୍ ହେଇଗଲା। ଆକୁ ଅଧଘଣ୍ଟା ପାଇଁ ଛାଡ଼ିଦେବା ପୁରା ଘୋଡ଼େଇକି। ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ଚାଉଳଟା, ବିରିୟାନୀ ଚାଉଳଟା ପାଣିରେ ଟିକେ ପକେଇଦେବା। ଚାଉଳ 20 ମିନିଟ୍ ଖଣ୍ଡେ ପାଣିରେ ବତୁରେଇ ଦେଲେ ଭାତଟା 10 ମିନିଟ୍ ଭିତରେ ହେଇଯିବ। କଚମ୍ବର ପାଇଁ ଆମର ଦହି ଷ୍ଟାର୍ଟ ହେଇଗଲା।
ଦହି ସବୁ ଯାକ ଇଏ ହବ।
ହୁଁ।
ଖାଇବ ନା କଣ ବା?
ଇଏ ସେ ଯୋଉ ପାଣି ଭିଡ଼ିଓ।
ଆଁ?
କଚମ୍ବର।
ପୁରା ବାର କଥା ଖର୍ଚ୍ଚ।
କାନ୍ଦି କାନ୍ଦି ସେ ପୁରା ପିଆଜ ଛଡ଼ଉଛି। ରାଇସ୍ ପାଇଁ ଆମର ପାଣି ଗରମ ହେଇଗଲା।
କିଏ ଏଟା ପକେଇଲା?
ବର୍ତ୍ତମାନ ପାଣି ହେଇଗଲାଣି ବିରିୟାନୀ ରାଇସ୍ କରିବା ପାଇଁ। ପାଣି ଫୁଟିଲାଣି, ଚାଉଳ ଆଣ।
ଲେମ୍ବୁ ଚୁପା ହବନି।
ଆଉ ସିଏ ଦେଖୁନା, ସେ ଥୋଇଯାଇଛି ପ୍ୟାଣ୍ଟ ସାର୍ଟଟା ପିନ୍ଧା। ସେ କହୁଛି ପାଲଟେଇକି ଲୁଗା ଦେଇକି ଆଇଛି। ସେ ତା ବାପାକୁ କହିବ, ତା ସମ୍ମାନ ଗଲା ନା। ଆଜ୍ଞା, ମୋ ଝିଅ କିଣିଦେବ, ମୁଁ ରଖିବି, ମୁଁ ତ ନିଜେ କିଣି।
ମାନେ ବିରିୟାନୀ ପାଇଁ ଆଳୁ ଫାଷ୍ଟ ଚାଲିଛି ଟିକେ। ଆଳୁ ଫ୍ରାଏ ସରିଲେ ମସଲା ଆରମ୍ଭ ହେବ। ମାମାଲି ଟିକେ ଆଳୁ ଭଲ ଲାଗେ ଆଇଁଷରେ, ସେଥିପାଇଁ ଆଜି ଆଳୁ ବିରିୟାନୀରେ ପଡ଼ିବ ଆଜି। ବର୍ତ୍ତମାନ ଆମର ମସଲା ପ୍ରସ୍ତୁତି ଆରମ୍ଭ ହେଲା। ମସଲା ପ୍ରସ୍ତୁତି ଆରମ୍ଭ ହେଲା ବିରିୟାନୀ ପାଇଁ। ପିଆଜ ବୋଧେ ହେଇ ପିଆଜ ହେଇଗଲାଣି। ବିରିୟାନୀ ପାଇଁ ଟିକେ ଫ୍ରାଏ ପିଆଜ କାଢ଼ିଦେବା, ମସଲା ଆରମ୍ଭ କରିବା। ବର୍ତ୍ତମାନ ଚିକେନ ପଡ଼ିଲା ମ୍ୟାରିନେଟ୍ ହେଇକି।
कभी 6, कभी 5, कभी 6, कभी 4, कभी 5, कभी 6, 6, 6, 7, कभी 8, कभी 9, 9, 9। तेरा फादर, मेरा फादर, तेरा मदर, मेरा मदर, चल चल चल, तेरा काले काले काले, तेरा ब्रदर, मेरा ब्रदर।
ଚିକେନ ବର୍ତ୍ତମାନ ଆମର ଷ୍ଟାର୍ଟ ହେଇଗଲାଣି କଷା। ପାଖକୁ ଯାଇକି
ନେ ନେ।
ଏଠି କଲେ ସିନା ଲାଇଟଟା ପଡ଼ିବ।
ଥାଉ, ହେଲା।
ଏଠି
ଖାଇପାରିବ ସବୁ ଚାଉଳ ପକାନ୍ତୁ ନେ। ଚାଉଳ କଥା ରଖ, ସେ ଆଉ ମାସେକରେ ଆଣିକି ଫେର କରିବ, ଖାଇବ।
ଆଉ ଟିକେ ପକେଇଦେ, ଆଉ ଟିକେ।
ପକେଇ।
ବନ୍ଦ କର। ନା ନା ରେ।
ବାପା ଆଇଲେ ମୁଁ କରିକି ଦେବି।
ବିରିୟାନୀ ଦମ୍ ଦିଆ ହେଇଗଲା। ଦେଖିବା କିଛି ସମୟ ପରେ, 10 ମିନିଟ୍ ପରେ। ସକାଳୁ କୁଆଡ଼େ ଯାଇଥିଲୁ ବା?
ଟ୍ୟୁସନ୍ ଯାଇଥିଲି।
ଟ୍ୟୁସନ୍ ଯାଇଥିଲୁ? ହାଁ।
Yes. I tuition ଆଉ ଛୁଟି।
ଟ୍ୟୁସନ୍ ଛୁଟି ଆଜି? ହଁ, ହେଲା ଆଉ।
ଯେତେବେଳେ କବାଟ ଖୋଲିବ ସେତେବେଳେ ଯିବି।
ଆଚ୍ଛା, ବଢ଼ିଆ ବାସ୍ନା। ବର୍ତ୍ତମାନ ଆମ ବିରିୟାନୀ ରେଡି। ମାମାଲି ତାକୁ ବାହାର କରିଦେଲା। ଏପଟେ ଗାନୁଆ ଆସି ରେଡି, ଏପଟେ ରାକ୍ଷୀ ରେଡି, ଏପଟେ ମୁଁ ବି ରେଡି। ଚାଲୁ, ଆମେ ଖାଇବା ପାଇଁ ପୁରା ରେଡି।
ଏଠି ଆମର ଭାଇ ବାଢ଼ିଆରେ ବ୍ୟସ୍ତ। ଏପଟେ ଆଗ ଆମର ଦିଆହେଲା।
ସିଆଡ଼କୁ ଦେଇ ହବନି କି ଭିତରକୁ ପୁରେଇବ ତମେ। ହଁ, ଏଇଠିକି ଦଉନ। ସେ ତମେ କହୁଛ ବାଡ଼ା ବାଡ଼ି ବୋଲି ରୁହ, କରିନଥାଅ।
କେମିତି ହେଇଛି?
ବଢ଼ିଆ ହେଇଛି।
ବଢ଼ିଆ। ତେଲିଆ ତେଲିଆ।
କଚମ୍ବର।
ସେମିତି ଲାଗୁଛି।
ବର୍ତ୍ତମାନ 4ଟା ବାଜିଗଲା। ରାକ୍ଷୀ ସମସ୍ତଙ୍କ ପାଇଁ ଆଜି ନେଇକି ଆଇଛି ସୋଡ଼ା ରାକ୍ଷୀ ତରଫରୁ। ଚେସ୍ ଟିକେ କରିଦିଅ।
ମୁଁ ତ ସୋଡ଼ା ନୁହଁ, ମାଜା ପିଉଛି।
ସିଏ ଆମ ପାଇଁ ସୋଡ଼ା ଆଣି ସେ ନିଜେ ପିଇବ ଫୁଟି ସୋଡ଼ା, ତାକୁ ରାଗ ଲାଗେ। ଓକେ। ବିରିୟାନୀ ଖିଆ ହେଇଛି, ସୋଡ଼ା ଟିକେ ପିଇଦା, ବଢ଼ିଆ ଲାଗିବ। ଫୁଟି ପିଉଛୁ? ବର୍ଷା କଣ ଏତେ ଜୋର ଉଠେଇଛି?
ଇଏ ତ ବଢ଼ିଆ ଲାଗୁଛି। ଏଥିରେ ଆଣିବି ଆଉ। ଭଲ ହବନି ଆଉ।
ଆଉ ଟିକେ ଅନେଇଲ ବା।
ମାନୁଛି।
ମାନୁଛି ଆଁ?
ବାପା ଦେଖିକି ଡରିଗଲେ।
ମୋର ଦିଟାକୁ ବାପା ବା ହସି ହସି କରୁଛି।
ଯାଇକି କହିଲେ ତା ପୁଅକୁ ଟିକେ ଡାକିବ।
କଣ ଯାଇ କହିଲ?
ତା ପୁଅକୁ ଟିକେ ଡାକିବ।
ହସି ହସି କରୁଛି।
ବର୍ତ୍ତମାନ ପାଇଁ ସରିଯାଇଛି ଆଜିର ଭିଡ଼ିଓଟି। ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ସମସ୍ତେ। Good night.